ଆମେ ଅଛୁ ତାଳଚେର ସହରରେ ଏବଂ ଏ ହେଉଛି ତାଳଚେର ନିର୍ବାଚନ ମଣ୍ଡଳୀ। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଡେରାରେ ଆମେ ବର୍ତ୍ତମାନ ଅଛୁ ଏବଂ ଗୀତିଶ ଭାଇ ଏଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ସନ୍ଧ୍ୟାର ସମୟ ହେଇଛି ଏବଂ ବର୍ତ୍ତମାନ ବ୍ରଜ ପ୍ରଧାନ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ତେବେ ତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି କାଳନ୍ଦ୍ରି ପ୍ରସାଦ ସାମଲ, ତାଙ୍କୁ ବର୍ତ୍ତମାନ କଡ଼ା ଟକ୍କର ଦେଉଛନ୍ତି ବୋଲି ଯାହା ବର୍ତ୍ତମାନ ଏଇ ଅଞ୍ଚଳର ଜନସାଧାରଣ ମତାମତ ଦେଉଛନ୍ତି। ତେବେ ଗୀତିଶ ଭାଇ ଆମ ପାଖରେ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଏଥର ଟକ୍କର କେମିତି ହେବ, କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ବିଜେଡ଼ି ସରକାରର 24 ବର୍ଷ ଶାସନ ମଧ୍ୟରେ ଏଠି ଆମର ଉପସ୍ଥିତ ଅଛନ୍ତି ମା ଭଉଣୀମାନେ ବି ଅଛନ୍ତି, ଭାଇମାନେ ଉପସ୍ଥିତ ଅଛନ୍ତି। 24 ବର୍ଷର ଶାସନ କାଳ ପରେ ମଧ୍ୟ ଆଜି ଏଠାରେ ଆମର ଠିକ୍ସେ ପିଇବା ପାଣି ମିଳୁନି। ଏତେ ବର୍ଷର ଶାସନ ମଧ୍ୟରେ ଯେ ଆମକୁ ଟିକେ ଏଇଠି ଆମର ନଦୀ ଅଛି, ଏଇଠି ସବୁ ସୁବିଧା ଅଛି, ଏଇଠୁ ଆମର କୋଇଲା ଉତ୍ପାଦନ ହେଇକି ବାହାରକୁ ଯାଉଛି, ଏଇଠି ବିଜୁଳି ଉତ୍ପାଦନ ହେଉଛି, ଏଇଠି ଠିକ୍ସେ ବିଜୁଳି ନାହିଁ। ଦିନକୁ ଦିନ ପ୍ରତିଦିନ କମ୍ ସେ କମ୍ 4 ଘଣ୍ଟା 5 ଘଣ୍ଟା ବିଜୁଳି କାଟ ହେଉଛି। ପାଣିର ସମସ୍ୟା ସପ୍ତାହକୁ 4 ଦିନ ଆସିଲେ 3 ଦିନ ନାହିଁ ପିଇବା ପାଣିର ସମସ୍ୟା। ଏଠି ମେଡ଼ିକାଲରେ ଆମର ରୋଗୀ ଯାଇକି ହତସନ୍ତ ହେଉଛନ୍ତି। ଆପଣଙ୍କୁ ମୁଁ କହିବି, ଗଲା କାଲି ଗୋଟେ ବର୍ଷର ଗୋଟେ ଝିଅ ଛୁଆଟିଏ, ତାକୁ ମାନେ ସାମାନ୍ୟ ହାପରା ରୋଗ ହେଇଛି, ସେ ମଣ୍ଡାପାଳ ହସ୍ପିଟାଲ ଗଲା, ମଣ୍ଡାପାଳରୁ ଅନୁଗୁଳ ହସ୍ପିଟାଲ ରେଫର କଲା, ଅନୁଗୁଳ ହସ୍ପିଟାଲ ରେଫର କଲେ ତାକୁ କଟକ ହସ୍ପିଟାଲ। ମାନେ ଭାବନ୍ତୁ, ବର୍ତ୍ତମାନ ଏଇଠି ସରକାର 24 ବର୍ଷ ଶାସନ ପରେ ମଧ୍ୟ ଏଠି ରୋଗୀଙ୍କର ସେବା ପାଇଁ ସଠିକ୍ ଭାବରେ ଡକ୍ଟର ମଧ୍ୟ ନାହାନ୍ତି। ସେ ଯେଉଁଥିପାଇଁ ଏ ଯେଉଁ ଆମର ବିଜେଡ଼ି ସରକାର ଯେଉଁ ଡେଙ୍ଗୁରା ବାଜୁଛନ୍ତି କି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରୁଛୁ, ଏଇଟା ଆଜ୍ଞା ସାହାଯ୍ୟ କିଛି ନୁହଁ। ତାଙ୍କର ଯଦି ଉଦ୍ଦେଶ୍ୟ ଥାନ୍ତା ମେଡ଼ିକାଲ ସୁଧାର କରିବା ପାଇଁ, ଡାକ୍ତର ଭଲ ଭଲ ହସ୍ପିଟାଲରେ ସୁଧାର କରିଥାନ୍ତେ, ଭଲ ଡାକ୍ତର ଦେଇଥାନ୍ତେ, ରୋଗୀ ଆମର ଏଇଠି ଉପକୃତ ହୋଇଥାନ୍ତେ। କିନ୍ତୁ ସେ ବିଏସ୍କେୱାଇ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ଏଠି ଲୋକଙ୍କୁ ସୁବିଧା ଦେବା ବାହାନାରେ ଏଠି ତାଙ୍କର ପ୍ରାଇଭେଟ୍ ହସ୍ପିଟାଲ ଚଲାଉଛନ୍ତି। ସେଇଭଳି ଭାବରେ ଆପଣମାନଙ୍କୁ ମୁଁ କହୁଛି, ଆମର ତାଳଚେରର ଏଠି କୋଇଲା ଉତ୍ପାଦନ ହେଉଛି। ଏଠି ଆମର ଗୋଟେ ଏତେ ମାନେ କେନ୍ଦ୍ର ସରକାରଙ୍କର ବିଜେପି ସରକାରର ହଜାର ହଜାର କୋଟି ଟଙ୍କାର ବ୍ୟୟରେ ଏଠି ଆମର ମେଡ଼ିକାଲ କଲେଜ ତିଆରି ହେଲା, କିନ୍ତୁ ଯାହାର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରର ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆଜି ତାଳଚେର ଲୋକ ରୋଗାକ୍ରାନ୍ତ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ଖୋଲିପାରିଲା ନାହିଁ, ଯେଉଁଥିପାଇଁ ଆମ ତାଳଚେରରେ ସମ୍ପୂର୍ଣ୍ଣ ଭାବେ ଲୋକମାନେ ଅତିଷ୍ଠ ହୋଇଛନ୍ତି ଏବଂ ତାଳଚେରବାସୀ ନିର୍ଣ୍ଣୟ ନେଇଛନ୍ତି ଏ 24 ବର୍ଷର ଶାସନ କରିଥିବା ବିଜେଡ଼ି ଦଳକୁ ଉପାଡ଼ି ଫିଙ୍ଗିଦେବା। ଏଇଥିପାଇଁ କି ଯେ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ 15 ବର୍ଷର ଶାସନ ପରେ ମଧ୍ୟ ଏଠି ଆମର ଘରେ ଘରେ ପିଲା ଡିପ୍ଲୋମା କରୁଛନ୍ତି, ଡିଗ୍ରୀ କରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ତାଙ୍କୁ ଆଜି ରୋଜଗାର ନାହିଁ। ଏଠି ଆମର କୋଇଲା ଖଣି ଅଛି, NTPC ଅଛି, ନାଲକୋ ଅଛି, ସବୁ ସମ୍ପୂର୍ଣ୍ଣ ଭାବରେ ଏଠି ନିଯୁକ୍ତି ମିଳିପାରିବ, କିନ୍ତୁ ଏଠି ବିଧାୟକ ମହୋଦୟ ତାଙ୍କର ହଜାର ହଜାର ଟ୍ରକ୍ କରି କୋଇଲା ପରିବହନ ନିଜେ କରୁଛନ୍ତି।
ଆଜ୍ଞା, ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ତାଳଚେର ଅଞ୍ଚଳରେ ଆସିଲୁ, କିଛି ଲୋକଙ୍କର ମତାମତ ନେଲୁ, ଅନେକ ଲୋକଙ୍କର, ଗରିବ ନିରୀହ ଲୋକଙ୍କର ଅଭିଯୋଗ ରହିଛି, ଯେଉଁମାନେ କି ବର୍ତ୍ତମାନ ଜମି ହରାମାନେ, ସେମାନଙ୍କୁ ଥଇଥାନ କରାଇଦେବା ନାଁରେ ତାଙ୍କ ନାଁରେ ରାଜନୀତିକରଣ କରାଯାଉଛି, ତାଙ୍କ ନାଁରେ କୋଟି କୋଟି ଟଙ୍କା ହଡ଼ପ କରାଯାଉଛି ବୋଲି ଏଭଳି ଅଭିଯୋଗ ଆସୁଛି। କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ଏଠି ଆମର କେନ୍ଦ୍ର ସରକାର DMA fund ମାଧ୍ୟମରେ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇଛନ୍ତି ଆମର ଖଣି ଖଦାନ ଅଞ୍ଚଳର ଉପକୃତ ହେବା ପାଇଁ, ଲୋକମାନେ ଉପକୃତ ହେବା ପାଇଁ, କିନ୍ତୁ DMA fund ସମ୍ପୂର୍ଣ୍ଣ ସ୍ୱାହା। DMA ଫଣ୍ଡରେ କୌଣସି କାର୍ଯ୍ୟ ହେଉନାହିଁ। ଏ DMA fund ଯାଉଛି କୁଆଡ଼େ? ଏଠି ତାଳଚେର ବିଧାୟକ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ଲୁଟିବା ପାଇଁ ବସୁଛନ୍ତି। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନର କଥାରେ ପଡ଼ି ସମ୍ପୂର୍ଣ୍ଣ ଭାବେ ଲୁଟିବାକୁ ଲାଗିଛନ୍ତି। ଆପଣଙ୍କୁ ମୁଁ କହିଦେଉଛି, 2018 ମସିହା ଠାରୁ ବିଜୁ ଆମର ବିଜେଡ଼ି ଦଳର ଯେଉଁ ଅଛି ବିଜୁ ପକ୍କା ଘର କିମ୍ବା ମୋ କୋଡ଼ିଆ ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ। 2018 ମସିହା ଠାରୁ ଗୋଟେ ବି ଲୋକକୁ ଏ ମାଧ୍ୟମରେ ଗୋଟେ ବି ଗରିବ
ଆପଣମାନେ ପ୍ରତିବାଦ କାହିଁକି କରୁନାହାନ୍ତି ଆଜ୍ଞା ତାହେଲେ?
ଦେଖନ୍ତୁ, ପ୍ରତିବାଦ ଆମକୁ ଏହା ପୂର୍ବ ନିର୍ବାଚନରେ ଏଠି ଗରିବ ଆମର ମା ଭଉଣୀମାନେ ଅଛନ୍ତି, ସେମାନଙ୍କୁ କୁହାଯାଇଥିଲା, ବିଜୁ ଜନତା ଦଳର ଏଇ ବିଧାୟକ ମହୋଦୟ କହିଥିଲେ କି ଯେ ସମ୍ପୂର୍ଣ୍ଣ ଭାବେ ଗରିବ ଲୋକମାନଙ୍କୁ ଯେଉଁମାନେ ଭୂମିହରା ଅଛନ୍ତି ସେମାନଙ୍କୁ ପଟ୍ଟା ଦିଆଯିବ। କିନ୍ତୁ ପୁଣି ଥରେ ନିର୍ବାଚନ ଆସିଲା, କାହାକୁ ଗୋଟିଏ ପଟ୍ଟା ମିଳିପାରିଲା ନାହିଁ। ଯେଉଁଠିକି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଆମ ପଞ୍ଚାୟତକୁ ଆସିଥିଲା 54ଟି ପଞ୍ଚାୟତରେ 54ଟି ଘର ଆସିଥିଲା, କିନ୍ତୁ ମାତ୍ର 2 ଜଣଙ୍କୁ ଏଠି ଘର ହେଲା, କାହିଁକିନା 2 ଜଣଙ୍କର ପଟ୍ଟା ଥିଲା, ଆଉ 52 ଜଣ ଘର ଫେରସ୍ତ ହୋଇଗଲା। କାହିଁକିନା ବିଜୁ ଜନତା ଦଳ ଏଠି ଗରିବ ନିରୀହ ଲୋକମାନଙ୍କୁ ଜମି ପଟ୍ଟା ଦେବାରେ ବିଫଳ ହେଇଛି, ଯେଉଁଥିପାଇଁ ଲୋକମାନେ ଉପକୃତ ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଇଲା ପରେ ମଧ୍ୟ ଏଠି ଲୋକମାନେ ଉପଯୁକ୍ତ ଲୋକମାନେ ପାଇପାରୁନାହାନ୍ତି।
କୋଟି କୋଟି ଟଙ୍କାର କୋଇଲା ଆମଦାନୀ କରାଯାଉଛି, ବାହାର ରାଜ୍ୟମାନଙ୍କୁ ମଧ୍ୟ କୋଇଲା ଯାଉଛି, ଗରିବ ନିରୀହ ଲୋକମାନେ ରହିଛନ୍ତି। ଆପଣ କହୁଛନ୍ତି ଭିକେ ପାଣ୍ଡିଆନଙ୍କର ଆଦେଶରେ ଖଣି ଖଦାନ ଲୁଟ୍ କରାଯାଉଛି, କୋଇଲା ମାଫିଆମାନେ ଏଠି ସକ୍ରିୟ ହେଉଛନ୍ତି ବୋଲି, ତାହେଲେ ଏଠି ଏଇ ଯେଉଁ କୋଇଲାକୁ ଯେଉଁ ଏଠି ବେପାର କରାଯାଉଛି, ଯାହାଙ୍କ ଜରିଆରେ, ଯେଉଁ ଦଲାଲମାନଙ୍କ ଜରିଆରେ, ଯେଉଁ ମାଫିଆମାନଙ୍କ ଜରିଆରେ କୋଇଲାକୁ ଆମଦାନୀ କରାଯାଉଛି, ସେ ପଇସା ଯାଉଛି କୁଆଡ଼େ ଆଜ୍ଞା? ଲୋକଙ୍କର ସେବାରେ କାହିଁକି ସେ ପଇସା ଲାଗିପାରୁନି?
ଦେଖନ୍ତୁ ଆଜ୍ଞା, ଏଠି ବିଧାୟକଙ୍କର ଇଙ୍ଗିତରେ SIPL ଗୋଟେ କମ୍ପାନୀ ଅଛି, ଯାହାର ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ହେବ ଡାଲାବୁଡ଼ି ଟ୍ରକ୍ ତାଙ୍କ ନିଜର ଅଛି, 12 ଚକିଆ 1000 ଉପରେ ଅଛି, ଟ୍ରଲର ଅଛି, ସବୁକିଛି ଗାଡ଼ି କରିଛନ୍ତି ଆଜ୍ଞା। ଏଠି ଆମର ପିଲା ପାଠ ସାଠ ପଢ଼ିଲା ପରେ, ଡିପ୍ଲୋମା ଡିଗ୍ରୀ କରିସାରିଲା ପରେ ତାଙ୍କୁ ନିଯୁକ୍ତି ମିଳୁନାହିଁ। ଶେଷରେ ସେ ତାର ଜମି ବାଡ଼ି ଯାହା ବି ଅଛି ବାପାଠୁ ପଇସା ଉଧାର କରି ସେ ଶେଷରେ ଏଠି ଆମ ତାଳଚେରରେ ଯେହେତୁ କୋଇଲା ଖଣି ଅଛି, ଟ୍ରକ୍ ଟିଏ କରୁଛି ବେପାର କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏଠି ଆମର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ ତାଙ୍କର SIPL company ମାଧ୍ୟମରେ ହଜାର ହଜାର ଡାଲାବଡ଼ି କରି ଏଠି ଆମର ଯୁବପିଢ଼ିମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି। ସେ ନିଜେ ଟ୍ରାନ୍ସପୋର୍ଟର ସାଜିଛନ୍ତି, ନିଜେ କୋଇଲା ପରିବହନ କରୁଛନ୍ତି। ଏଠି ଆମର ଲୋକମାନେ ଠିକ୍ସେ ଲୋଡ଼ିଂ ପାଇପାରୁନାହାନ୍ତି, ଯାହାଫଳରେ ପାଠ ପଢ଼ି ଚାକିରି ମିଳିପାରିଲେ ନାହିଁ। ସେମାନେ ବେପାର କରିବା ପାଇଁ ଚାହିଁଲେ ବେପାର ମଧ୍ୟ କରିପାରିଲେ ନାହିଁ।
ଯେଉଁ ନିରୀହ ଲୋକମାନଙ୍କୁ ଦମନ କରାଯାଉଛି, ଯାହା ସାଙ୍ଗରେ, ଯାହା ଭବିଷ୍ୟତ ସାଙ୍ଗରେ ଏଭଳି ଖେଳ ଖେଳାଯାଉଛି, ଏଥର ଜନସାଧାରଣ, ତାଳଚେର ଅଞ୍ଚଳର ଜନସାଧାରଣ ଯେଉଁ ରହିଛନ୍ତି, ଏଥର ଜବାବ ଦେବେ କି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଜବାବ ଦେବେ, କାହିଁକି ନା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ 15 ବର୍ଷ ଶାସନ କରିସାରିଲେଣି। 15 ବର୍ଷ ଶାସନ ମଧ୍ୟରେ ବି ତାଳଚେର ପାଇଁ ବିଜୁ ଜନତା ଦଳ କେତେ ଟଙ୍କା ଏଠି ଆମ ଲୋକଙ୍କର ଉପକୃତ ପାଇଁ ଲଗେଇଛି? ଗୋଟେ ବି ଟଙ୍କା ଦେଖେଇ ଦେବେ ନାହିଁ। ହଁ, ଠିକ୍ ଅଛି, ଗାଁ ଗାଁ ମୁଣ୍ଡରେ ତୋରଣ କରିଦେଲେ ହେବନି, ଏହାର ଉନ୍ନତି ନୁହଁ। ଯେଉଁଠି ଲୋକମାନେ ଉପକୃତ ହେବେ ତାକୁ କୁହାଯାଏ ଠିକ୍ ଅଛି। ଲୋକମାନେ
କ'ଣ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ଆଜ୍ଞା, ଯଦି ଏଥର ଆପଣ କାଳନ୍ଦୀ ପ୍ରସାଦ ସାମଲ ଏଥରର ବିଧାୟକ ପ୍ରାର୍ଥୀ, ଯଦି ଏଥର ବିଧାୟକ ହେଇକି ଆସନ୍ତି, ଏଇ ତାଳଚେର ଅଞ୍ଚଳର ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଯାଏ ନାହିଁ, ସେମାନେ ତା ସେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର କହିକି ଯାଇଛନ୍ତି, ତାଙ୍କର ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି କି ଯେ ଯଦି ଆମର ଓଡ଼ିଶାରେ ବିଜେପି ସରକାର ଆସେ, ତାହେଲେ ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକଟି ମହିଳାଙ୍କୁ 50,000 ଟଙ୍କାର ତାଙ୍କୁ ଭାଉଚର ଦିଆଯିବ, ଯାହାକି 2 ବର୍ଷ ମଧ୍ୟରେ ସେ ତାଙ୍କର ସେଇ 50,000 ଟଙ୍କାର ନିଜ ବ୍ୟବହାରରେ ଲଗାଇ ପାରିବେ। ଏହା ଏକ ପ୍ରଥମ ହେଲା। ଦ୍ୱିତୀୟତଃ ହେଉଛି, ଆପଣମାନଙ୍କୁ ମୁଁ ଉଦାହରଣ ଦେବାକୁ ଚାହୁଁଛି, ଆଜି ଆମ ଓଡ଼ିଶାର ପିଲାମାନେ ଦାଦନ ଖଟିବା ପାଇଁ ଗୁଜୁରାଟ ଯାଉଛନ୍ତି। ଗୁଜୁରାଟରେ କ'ଣ ଅଛି? କିଛି ନାହିଁ। ସେଠି ସୂତା ଫ୍ୟାକ୍ଟ୍ରି ଅଛି। କିନ୍ତୁ ଆମ ଓଡ଼ିଶାରେ କୋଇଲା ଅଛି, ଆଇରନ୍ ଅଛି, ବକ୍ସାଇଟ୍ ଅଛି, ସବୁକିଛି ଥାଇକି ମଧ୍ୟ, କଳକାରଖାନା ଥାଇ ମଧ୍ୟ ଆମର ଓଡ଼ିଶାର ପିଲା ଦାଦନ ଖଟିବା ପାଇଁ ଯାଉଛନ୍ତି ଗୁଜୁରାଟ। ଦୁଃଖର ବିଷୟ। କିନ୍ତୁ ମୋର ଏତିକି ବିଶ୍ୱାସ ଅଛି, ଲୋକମାନଙ୍କର ବିଶ୍ୱାସ ଅଛି, ଯଦି ଗୁଜୁରାଟକୁ ଆଉ ନରେନ୍ଦ୍ର ମୋଦି ନମ୍ବର 1 କରିପାରୁଛନ୍ତି, ତ ଓଡ଼ିଶାକୁ ନିଶ୍ଚିତ ଭାବରେ ଭାରତବର୍ଷ ନମ୍ବର 1 କରିବେ।
ତାହେଲେ କ'ଣ ଭାବୁଛନ୍ତି, ଏଥର ଜନତା ଜନାର୍ଦ୍ଦନ ଜବାବ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଜବାବ ଦେବେ, କାହିଁକି ନା ଆମେ ଯଦି କାହାକୁ ସମୟ ଦେଇନଥାନ୍ତୁ ତାହେଲେ ଠିକ୍ ଅଛି। 15 ବର୍ଷ ଶାସନ ମଧ୍ୟରେ ବିଧାୟକ ମହୋଦୟ ତାଳଚେର ପାଇଁ କିଛି କରିଲେ ନାହିଁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ, ଲୋକମାନେ ବି ନିଜ ମନୋବଳ ଦୃଢ଼ କରିସାରିଲେଣି, ଏଥର ପରିବର୍ତ୍ତନ ସୁନିଶ୍ଚିତ।
ଏକ ବଡ଼ ପ୍ରଶ୍ନ ରହିଛି, ବାରମ୍ବାର ବିଧାୟକଙ୍କ ଗାଡ଼ି 4ରୁ 5 ଥର ଏଭଳି ଘଟଣା ଘଟି ସାରିଲାଣି, ତାଙ୍କ ଗାଡ଼ିକୁ ପୋଡ଼ି ଦିଆଯାଉଛି। କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ବିରୋଧୀ ଆକ୍ରୋଶମୂଳକ ଭାବରେ ଏଭଳି କାମ କରୁଛନ୍ତି ବୋଲି। ଏହାକୁ ନେଇକି କ'ଣ ସ୍ପଷ୍ଟୀକରଣ?
ଶୁଣନ୍ତୁ ଆଜ୍ଞା, ତାଙ୍କ ଗାଡ଼ି ପୋଡ଼ି ହେଲା ତାଳଚେର ତାଙ୍କର ଅଫିସରେ, ତାଙ୍କର ଗାଡ଼ି ପୋଡ଼ି ହେଲା ଭୁବନେଶ୍ୱର ଅଫିସରେ, ତାଳଚେର ଅଫିସରେ ପୋଡ଼ି ହେଲା। ଆମେ ଠିକ୍ ଅଛି ବିଶ୍ୱାସ କରୁଛୁ, ହଁ ଭାଇ, କିଏ ଗୋଟେ ଦୁର୍ବୃତ୍ତ ପୋଡ଼ି ଦେଇଛି। ଭୁବନେଶ୍ୱରର କୋଣ ଅନୁକୋଣରେ କ୍ୟାମେରା ଲାଗିଛି, ଭୁବନେଶ୍ୱରରେ ଚାରିପଟେ ପୋଲିସ ଅଛନ୍ତି, କେମିତି ସେଇମାନଙ୍କୁ ଧରିପାରିଲେନି ଆଜି ପର୍ଯ୍ୟନ୍ତ? ଯଦି ବି କିଏ ପୋଡ଼ିଛି, କେମିତି ଧରିପାରିଲେନି? ଏବେ ଦେଖିବେ ଆପଣ, କିଛି ଦିନ ପୂର୍ବରୁ ତାଙ୍କ ଅଫିସ ପାଖରେ ଗୋଟେ ମାନେ ଉପହାସ ଲାଗିବ, ଗୋଟେ ରିମୋଟକୁ ଖୋଲିକି ସେଇଟାକୁ ମାନେ ବାନ୍ଧିକି ପକେଇ ଦେଉଛନ୍ତି ନା କ'ଣ ନା ରିମୋଟ ବୋମା, ଯେଉଁଟାକି ସେ ଜାଣି ଶୁଣିକି ସିମ୍ପାଥି ଭୋଟ ପାଇବା ପାଇଁ। ଯେଉଁ ଟାଇମ୍ରେ ତାଳଚେର ବିଧାୟକ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥିଲେ, ସିମ୍ପାଥି ଭୋଟରେ ଜିତି ଯାଇଥିଲେ। ଏବେ ସେ ଜାଣିଲେଣି, ଲୋକ ମନୋବଳ ପରିବର୍ତ୍ତନ କରିସାରିଲେଣି କି ଯେ ନାହିଁ, ଏଥର ପରିବର୍ତ୍ତନ ସୁନିଶ୍ଚିତ। ସେ ଦେଖିଲେ ନାହିଁ, ଲୋକମାନଙ୍କ ପାଖରେ ସିମ୍ପାଥି ଭୋଟ ଦରକାର ମୋର। କ'ଣ ନା ରିମୋଟ, ଟିଭିର ରିମୋଟ ଆଣି ପକେଇ ଦେଉଛନ୍ତି, ନାହିଁ ବୋମା। ଗାଡ଼ି ନିଜେ ପୋଡ଼ୁଛନ୍ତି, ଯାହାକି ଅନ୍ୟ ଉପରେ ଦୋଷ ଲଦୁଛନ୍ତି, ଆଉ କିଛି ନୁହଁ, କେବଳ ସିମ୍ପାଥି ଭୋଟ। କିନ୍ତୁ ଲୋକମାନେ ମନ ପରିବର୍ତ୍ତନ କରିସାରିଲେଣି। 15 ବର୍ଷ ଶାସନ ପରେ ମଧ୍ୟ ସେ କିଛି କରିନାହାନ୍ତି, ଏଥର ସୁନିଶ୍ଚିତ ପରିବର୍ତ୍ତନ କରିବେ।
କ'ଣ କହିବେ ମ୍ୟାଡ଼ାମ୍, ଏଥର ଜନତା ଜନାର୍ଦ୍ଦନ ଏହାର ଜବାବ ଦେବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ।
କେଉଁଭଳି ଭାବରେ ଜବାବ ଦେବେ ବୋଲି ଭାବୁଛନ୍ତି? ଏତେ ବର୍ଷ ଧରି ଆପଣମାନେ ଲଢ଼େଇ କରି ଆସୁଛନ୍ତି, ଏଥର ମଧ୍ୟ 2024 ନିର୍ବାଚନରେ ଆପଣମାନେ ଆଗେଇ ଆସିଛନ୍ତି। ବ୍ରଜ ପ୍ରଧାନ ଯିଏ ରହିଛନ୍ତି, ସେ ବର୍ତ୍ତମାନ ପ୍ରାର୍ଥୀ ବିଜୁ ଜନତା ଦଳ, କେମିତି ଆପଣ ତାଙ୍କୁ କାଉଣ୍ଟର କରିବେ ବୋଲି ଭାବୁଛନ୍ତି?
ନାଇଁ, ଏଇ ଆସିଛନ୍ତି, ଏଇଟା ଆମେ ଦେବୁ, ମୋଦି ଭାଇକି ଭୋଟ ଦେବା ପାଇଁ ନିଶ୍ଚିନ୍ତ।
କ'ଣ କହିବେ ଆଜ୍ଞା, କ'ଣ କହିବେ? ଏଇ ତାଳଚେର ନିର୍ବାଚନ ମଣ୍ଡଳୀ ଏଥର କ'ଣ ଆପଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ନିର୍ବାଚନକୁ?
ଆମେ ବର୍ତ୍ତମାନ ବି ଚେଷ୍ଟାକୁ କହୁଛୁ ଦୁଇଟି ପଦ୍ମ, ଦୁଇ ଓଡ଼ିଶାର ବିକାଶ। ବର୍ତ୍ତମାନ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ହେଲେ ଆମ ରାଜ୍ୟ ଉନ୍ନତି ହେବ।
ଡବଲ ଇଞ୍ଜିନ୍ ସରକାର। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଡେରାଗ୍ରାମ ପଞ୍ଚାୟତର ସିଧାସଳଖ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବରେ ମହିଳାମାନେ ଏଠି ଉପସ୍ଥିତ ରହିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ବିପୁଳ ଜନସମର୍ଥନ ଏବଂ ଯେଉଁଭଳି ଭାବରେ ବିଧାୟକଙ୍କ ପ୍ରତି ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଲାଗୁଛି ଏବଂ ବାରମ୍ବାର ଗାଡ଼ି ପଡ଼ିବାର ଘଟଣା ମଧ୍ୟ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ, ଯୁବ କାର୍ଯ୍ୟକର୍ତ୍ତାମାନେ ଏହାର ଉତ୍ତର ରଖିଛନ୍ତି ଏବଂ ଆଗାମୀ ନିର୍ବାଚନରେ ଆସନ୍ତା ଯେଉଁ ମତଦାନ ହେବାକୁ ଯାଉଛି ଏହାର କଡ଼ା ଜବାବ ଦେବେ ଜନତା ଜନାର୍ଦ୍ଦନ ବୋଲି ଏଠି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତାଳଚେରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ତାଳଚେରରୁ ରବି ସେଠଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।